ମୋର ଆକ୍ଚୁଆଲି ସ୍ତ୍ରୀ ଦରକାର ନାହିଁ, ମୋ ଛୁଆ ପାଇଁ ଗୋଟେ ମାଟେ ଦରକାର।
ମାଟେ ଦରକାର। ଅଲ୍ ରାଇଟ୍, ତ ବର୍ତ୍ତମାନ ଆପଣଙ୍କର ସୋନାଲିସା ଅଛି ସିନ୍ଦୁର ଖେଳ ସୁଟିଂ ସେଟ୍ରେ ଆଣ୍ଡ ମୋ ସହିତ ଅଛନ୍ତି ସେମ୍ ସିରିଏଲ୍ର ହ୍ୟାଣ୍ଡସମ୍ ହିରୋ ଅଂଶ। ହାଇ।
Thank you, ପ୍ରଣାମ।
ଫାର୍ଷ୍ଟ ତ କହିବି ବହୁତ ବଢ଼ିଆ ଦେଖାଯାଉଛ। ତ ଏଇ ଯେଉଁ ଯେମିତି ଥଣ୍ଡା ପାଗ ଚାଲିଛି, ତମକୁ ଏଇଠି ଯେଉଁ ଆମର ହଟ୍ ହଟ୍ ସୁନ୍ଦର ସୁନ୍ଦର ଝିଅମାନେ ଦେଖାଯାଉଛନ୍ତି, ତମେ କ'ଣ କହିବ ସେମାନଙ୍କ ପାଇଁ କି ଦିପଦ, ଖାସ କରି ଆମ ଭିଉଅର୍ସମାନଙ୍କ ପାଇଁ?
ସେମାନଙ୍କ ପାଇଁ ପରେ କହିବି, ଫାଷ୍ଟ ଭିଉଅର୍ସମାନଙ୍କ ପାଇଁ, ଯେହେତୁ ତାଙ୍କମାନଙ୍କ ପାଇଁ ମୁଁ ଏଠି ଆସି ପହଞ୍ଚିଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ପ୍ରଣାମ। ଆଣ୍ଡ ଯେହେତୁ ଆପଣମାନେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତା ସହିତ ଆମମାନଙ୍କୁ ମଧ୍ୟ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ଆମେମାନେ ଆହୁରି ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
ମୁଁ ଏଇଥିପାଇଁ ଏଇ କଥାଟା ଫାର୍ଷ୍ଟରୁ କହିଲି ଯେ ଝିଅମାନଙ୍କ ପାଇଁକି ଖାସ କରିକି ମେସେଜଟା ପଠେଇଲି, କାହିଁକିନା ଝିଅମାନଙ୍କର ହୃଦୟ ତମେ ଭାଙ୍ଗି ଦେଇଛ।
ଓହୋ, ସେଇଟା ବି ଇଗ୍ନୋର କରୁଥିଲି, କିନ୍ତୁ ଆପଣ ବୁଲିବାଲିକି ପୁଣି ସେ ଝିଅବାଲାଙ୍କ ଆଡ଼କୁ ଆସିଲେ।
ଗୋଟେ ଥର ତ ଭାଙ୍ଗିଥିଲ ଆଦ୍ୟାଙ୍କୁ ବାହା ହେଇକି, ଏବେ ପୁଣି ଶୁଣିଲି ମଲ୍ଲିକାଙ୍କୁ ବାହା ହେବା ପାଇଁକି ଯାଉଛ।
ପରିସ୍ଥିତି, ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା ବାଧ୍ୟ କରିଛି।
ସବୁ କିଛି ବାଧ୍ୟ ମାନେ ମୁଁ ସିରିଏଲ୍ ଗୋଟେ ଜିନିଷ ହେଉଛି, ବାସ୍ ଟିକେ ଟିକେରେ ତମେ ଆଦ୍ୟାଙ୍କୁ ଦେଖା କରିପାରୁନ, କାହିଁକି ଏମିତି ହେଉଛି? ଯେତେବେଳେ ତମକୁ କିଏ ଡାକୁଛନ୍ତି ପଳଉନ, ଯାଇ ଦେଖା କରିଦଉନ ଆଦ୍ୟାଙ୍କ ସାଙ୍ଗରେ।
ମୁଁ ବି ସେଇଟା ଭାବୁଛି, ଆମ ରାଇଟର ସାର୍ଙ୍କୁ, ରିଷି ସାର୍ଙ୍କୁ ପଚାରିବା ପାଇଁ ପଡ଼ିବ, ସୋନାଲି ମ୍ୟାମ୍କୁ, କ'ଣ ପାଇଁ ଆମକୁ ଏମିତି ଖାଲି ବୁଲେଇ ଦେଉଛନ୍ତି। ସେଇ ଯେଉଁ ହିଟ୍ ଆଣ୍ଡ ମିସ୍, ମାନେ ଦେଖିବାକୁ ଯାଉଛୁ, ଦେଖିପାରୁନୁ, ଯେ ଦର୍ଶକମାନଙ୍କ ଭିତରେ ସେଇ ଯେଉଁ ସ୍ପୃହାଟା ଅଛି, କ୍ୟୁରିଓସିଟି ଅଛି, ଏଇଟା କେବେ ଦେଖାହେବ।
Curiosity-ଟା।
ମୋତେ ବି ବହୁତ ଜଣ ପଚାରୁଛନ୍ତି, କେବେ ଦେଖାହେବ ୟାର, ଏଠି ଚକୋଲେଟ୍ ଇଏ ପାଇଁ ଗଲ, ଅଟୋରେ ଦେଖା ହେଇପାରିଲନି, ହସ୍ପିଟାଲ ଆସୁଛ ଦେଖା ହେଇପାରୁନି, ମାନେ ଘରକୁ tuition ଛାଡ଼ିବା ହଁ, ତାପରେ ସ୍କୁଲରେ ବି ଦେଖା ହେଇପାରୁନି, ତ କେବେ ଦେଖା ହେବ?
ଘରକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛ ନିକୁ, ସେଠି ବି ଦେଖାଇ ପାରୁନି। ବଟ୍ ଅଂଶ ତାଙ୍କ ବାହାଘରକୁ ନେଇକି ମଲ୍ଲିକାଙ୍କ ସହିତ କେତେ ଖୁସି ଅଛନ୍ତି?
ମୁଁ ତ ମୋ ପୁଅ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛି। ତା ଖୁସିରେ
ଏଇଟା ମିଛ, ପୁଅ ନାଁରେ ବାହାଘର।
ତା ଖୁସିରେ ଆକ୍ଚୁଆଲି ମୋ ଖୁସି, ଯେହେତୁ ତାକୁ ମୁଁ ବହୁତ ଭଲ ପାଏ। ମୋର ଆକ୍ଚୁଆଲି ସ୍ତ୍ରୀ ଦରକାର ନାହିଁ, ମୋ ଛୁଆ ପାଇଁ ଗୋଟେ ମାଟେ ଦରକାର।
ମାଟେ ଦରକାର।
ତ ସେଥିପାଇଁ ବାଧ୍ୟ ହେଇକି ଛୁଆର ଖୁସି ପାଇଁ, ଭବିଷ୍ୟତ ପାଇଁ, ମା ଯେହେତୁ କହୁଛନ୍ତି, ମଲ୍ଲିକାଙ୍କୁ ବାଧ୍ୟବାଧକତାରେ ବାହା ହେବା ପାଇଁ ରାଜି ହେଇଛି।
ନିହାତି ଭାବରେ ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। Thank you so much.
Thank you.